ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଯେକୌଣସି ବିବାହିତ ମହିଳା ବା ଭାଉଜକୁ ପଟେଇ ପାରିବେ। ଯଦି ଆପଣ କୌଣସି ବିବାହିତ ମହିଳାକୁ ନିଜ ହୃଦୟରୁ ଭଲ ପାଉଛନ୍ତି, ସେ ମହିଳା ସହିତ ଆପଣ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଯାହା ତାଙ୍କ ସ୍ୱାମୀ ସହିତ ସିଏ କରୁଛନ୍ତି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି କହିବି, ଆପଣମାନେ ଯଦି ଠିକ୍ ସେ ଏ ବିଧିଟିକୁ କାର୍ଯ୍ୟରେ ଲଗାଉଛନ୍ତି, ତେବେ ନିହାତି ଭାବେ ଆପଣ ଯେକୌଣସି ବିବାହିତ ମହିଳାକୁ ନିଜ ହାତ ମୁଠାରେ କରିପାରିବେ ଏବଂ ସେ ବିବାହିତ ମହିଳା ସହିତ ଆପଣ ନିଜ ମନ ମୁତାବକ କାମ ମଧ୍ୟ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକି ଆପଣମାନେ ରାତିରେ ହିଁ କରିବେ। ମନେ ରଖନ୍ତୁ, ଏ ବିଧିଟି ଆପଣମାନେ କେବଳ ରାତିରେ ହିଁ କରିବେ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଜାଣିନେଲେ କି ଏ ବିଧିଟିକୁ ରାତିରେ କରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ବେଳେ ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ମୁଁ ବର୍ତ୍ତମାନ ଏହି କାଗଜରେ ଯେଉଁପରି ଭାବେ ସମସ୍ତ କାର୍ଯ୍ୟ କରୁଛି, ଆପଣମାନେ ଠିକ୍ ସେହିପରି ଭାବେ ସମସ୍ତ କାର୍ଯ୍ୟ କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ମୁଁ କହୁଛି, ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବାର ଅଛି। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ମନେ ରଖନ୍ତୁ, ଓଁ ତ୍ରିଂ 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 ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଏକ ମନ୍ତ୍ର ଲେଖୁଛି, ଯାହାକୁ ଆପଣମାନଙ୍କୁ ପ୍ରଥମେ ସେଇ ଯେଉଁ ଓଁ ତ୍ରିଂ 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 ସ୍ୱାହା ସେଇ ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣମାନଙ୍କୁ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ, ଯାହାଫଳରେ ସେ ଝିଅ ଆପଣଙ୍କର ବା ସେ ସ୍ତ୍ରୀ ଲୋକ ଆପଣଙ୍କର ନିକଟତମ ହେବ। ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି ଲେଖୁଛି, ଆପଣ ଧ୍ୟାନ ସହ ଦେଖନ୍ତୁ। ଯଦି ଆପଣମାନଙ୍କୁ ବୁଝିବାର କିଛି ଡାଉଟ୍ ଅଛି, ତେବେ ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ କିମ୍ବା ଆମକୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆମେ ନିହାତି ଭାବେ ଆପଣମାନଙ୍କୁ ସାହାଯ୍ୟ କରିବୁ। ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି ଆପଣମାନଙ୍କୁ ବର୍ତ୍ତମାନ ଲେଖିସାରିଛି। ଯେଉଁପରି ଭାବେ ବର୍ତ୍ତମାନ କହିବି, ଆପଣ ଠିକ୍ ଏହିପରି ଭାବେ ମନ୍ତ୍ରଟିକୁ କରିବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 101 ଥର ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଦେଖି ନିଅନ୍ତୁ। ଶନିବାର ଦିନ ରାତିରେ କରିବେ। ଓଁ କାମ ଦେବାୟ ଆମୁକ ବଶମନାୟ କୁରୁ ସ୍ୱାହା। ଆମୁକ ଜାଗାରେ ସେହି ସ୍ତ୍ରୀ ଲୋକର ନାମ ନେବେ ଏବଂ ଏହି ମନ୍ତ୍ରକୁ 101 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ମନ୍ତ୍ରକୁ କହିଥିଲି ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିନେବେ ଏବଂ ଏହାପରେ ସେହି ମହିଳାର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ 7 ଦିନ ପର୍ଯ୍ୟନ୍ତ ଏହି ବିଧି କରୁଛନ୍ତି, ସେ ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କର ପ୍ରତ୍ୟେକ କଥା ମାନିବ। ଧନ୍ୟବାଦ।